ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ, ଆଜି ଆମେ ଜ୍ୟାମିତି SA2 exam ପାଇଁ ଜ୍ୟାମିତିର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ୍ କରିବା। ଜ୍ୟାମିତିର ସଦୃଶ ଅର୍ଥାତ ପ୍ରଥମ ପାଠ ଯେଉଁଟା, ତାର ଡିସ୍କସନ୍ କରିବା। ମୁଁ ତୁମକୁ କାଲିର ଭିଡ଼ିଓରେ କହିଥିଲି ଯେ କାଲି ଦିନଯାକ ଆମେ କ'ଣ କରିବା ନା topic wise important concept with top MCQ discussion କରିବା ପାଇଁ। ପରୀକ୍ଷା ପୂର୍ବରୁ ଥରେ ୟାକୁ ନିଶ୍ଚୟ ଦେଖିକି ଯାଅ, ତୁମର ବହୁତ ସାରା ହେଲ୍ପଫୁଲ୍ ହେବ। କାରଣ ବହୁତ ଛୋଟ ଭିଡ଼ିଓ ରହିବ, 7 8ରୁ 10 ମିନିଟ୍। ତୁମେ ସ୍ପିଡ଼ କରିକି ମଧ୍ୟ ବହୁତ ଜଲ୍ଦି ଜଲ୍ଦି ତାକୁ ଦେଖିପାରିବ, ତୁମର ରିଭିଜନ୍ ସବୁ କନସେପ୍ଟ ହେଇଯିବ। ତେଣୁ ମୁଁ ଜ୍ୟାମିତି ସବୁ ଡିସ୍କସନ୍ କରିବି। ଆଶୁତୋଷ ସାର୍ ତୁମର ଆଲଜେବ୍ରାର ଯେତକ ବିଷୟ ସବୁ ସେ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ ଆଣିବେ। ତେଣୁ ଚାଲ ଜ୍ୟାମିତିରେ ସଦୃଶ ପ୍ରଥମ ପାଠ ଡିସ୍କସନ୍ କରିବା। ଏଇଭଳି ଭାବେ ତୁମ ବୃତ୍ତର ଆସିବ, ପରିମିତି, ତ୍ରିକୋଣମିତି ସବୁଥିର ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ ଆସିବ। ବୃତ୍ତର ସ୍ପର୍ଶକ ସବୁ ବିଷୟର ଆମର ଟପିକ୍ ୱାଇଜ୍ ପୁରା ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଠି ଟପ୍ MCQ ଆସିବ, ଯାହାଦ୍ୱାରା କି ତୁମର ରିଭିଜନ୍ କରିବାକୁ ସହଜ ହେବ। ତାହେଲେ ଭିଡ଼ିଓକୁ ସମସ୍ତେ ଆଗ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ କମେଣ୍ଟ କରି ଜଣାଇବ ଯେ ହଁ ସାର୍, ମୁଁ କ୍ଲାସ୍ରେ ପ୍ରେଜେଣ୍ଟ ଅଛି। ଯାହା ବି କିଛି ଡାଉଟ୍ ରହିଲା, ତାହେଲେ ତୁମେ କମେଣ୍ଟରେ ଜଣାଇଦେବ, କମେଣ୍ଟରେ ଜଣାଇବ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇକି ସେଠି ମଧ୍ୟ ପର୍ସନାଲ୍ ମଧ୍ୟ ମେସେଜ୍ କରିପାରିବ। ମୁଁ ଆଶା କରି ନିଶ୍ଚୟ ଯେ ସମସ୍ତଙ୍କୁ ରିପ୍ଲାଏ ଦେଇପାରିଲା ଭଳିଆ ଚେଷ୍ଟା କରିବି, ବୁଝିପାରିଲ? ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅ। ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ବୁଝିପାରିଲ? ସମସ୍ତେ ସେୟାର କରିଦିଅ ନିଜ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ, ଯେଉଁଠି ବି ତୁମେ ଅଛ ସବୁ ଗ୍ରୁପ୍ରେ ତୁମେ ସେୟାର କରିଦିଅ, କାରଣ ସମସ୍ତେ ପହଞ୍ଚିବା ଦରକାର, ସମସ୍ତେ ରିଭିଜନ୍ କରିବା ଦରକାର। ତୁମକୁ ମୁଁ ଯେମିତି କହିଥିଲି ଯେ ମାକ୍ସିମମ୍ କୋଶ୍ଚିନ୍ ଆମର ବହିରୁ ହିଁ ଆସିବ, ବୁକ୍ରୁ ମାକ୍ସିମମ୍ କୋଶ୍ଚିନ୍ ଆସିବ। ତେଣୁ ବୁକ୍ରୁ ମୁଁ ମାକ୍ସିମମ୍ MCQ ଯେଉଁଟା ସବୁ ଟପ୍ MCQ ବାଛି ବାଛିକି ଆଣିଛି। ତାହେଲେ ଦେଖ, ପ୍ରଥମ କନସେପ୍ଟ ଆମେ ଦେଖିବା। L1 ସମାନ୍ତର L2 ସମାନ୍ତର L3, T1 T2 ଛେଦକ। ତାହେଲେ ଏଇଭଳିଆ ହେଲେ ଆମେ କ'ଣ ଜାଣିଛେ ନା AB by BC is equal to DE by EF, କିମ୍ବା AB by DE is equal to ଆମେ କ'ଣ ଲେଖିପାରିବା ନା BC by EF। ଏଇଭଳିଆ ଆମେ ଲେଖିପାରିବା, ଏଟା ପଢ଼ିଥିଲେ ଆମେ। ତେଣୁ ଯଦି ଦେଇଛି AB 2 ସେମି, ତାହେଲେ ଏଠି ପକାଅ, AB ଦେଇଛି 2 ସେମି ବାଇ BC ଦେଇଛି 3 ସେମି, ତାହେଲେ is equal to ଦେଇଦିଅ, BC ଜାଗାରେ 3 ଲେଖିଦେଲେ। ତାପରେ DE ଦେଇଛି ଆମର 3 ସେମି, ତେଣୁ ଏଠି 3 ଲେଖିଦେଲେ। EF ପଚାରି, ତେଣୁ ଏଇଠି ଆମେ EF ଲେଖିଦେଲେ, ମୂଲ୍ୟ ପକାଇଦେଲେ। ବର୍ତ୍ତମାନ ବଜ୍ରଗୁଣନ କର, 3 ତିରିକୁ 9, ଇଏ ହେଇଗଲା 2 EF। ତାହେଲେ 2 EF ହେଇଗଲା, 2 EF ଆମର କେତେ ହେଇଗଲା? 9 ସେମି। ତାହେଲେ ଖାଲି EFଟା ହେଲା କେତେ ନା 9 ବାଇ 2 4.5। ତାହେଲେ 4.5 ଯେଉଁ ଅପସନ୍ରେ ଥିବ, ସେଇଟା ଆମର ହେଇଯିବ କ'ଣ? Right answer. ବୁଝିପାରିଲ? କିଛି ନାହିଁ, ଆମେ ଜାଣିଛେ ଯେଉଁରା, ସେଇଟାକୁ ଖାଲି ଆମେ ଏଠି ଆପ୍ଲାଏ କଲେ। ଦେଖ, ଦେଇଛି କ'ଣ ନା ସେଇ ଚିତ୍ର 1.21 ଏଇଟାରେ ଦେଇଛି DE ଦେଇଛି 6 ସେମି, ଏଇଟା 6 ସେମି, EF ଦେଇଛି 8 ସେମି, BC ଦେଇଛି 6 ସେମି, ହେଲେ AC ପଚାରିଛି ବଡ଼ଟା। ତାହେଲେ ଫାଷ୍ଟ ଆମେ AB ବାହାର କରିବା। ତାହେଲେ AB Bai ଆମେ ଏଇ ଯେଉଁ ଲେଖିପାରିବା AB by 6 is equal to DE by EF, ଅର୍ଥାତ 6 ବାଇ 8, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଏଇଟି ABଟା କେତେ ହେଇଯିବ ନା 636। ତାହେଲେ ଖାଲି ABଟା କେତେ ହେଇଯିବ ନା 36 ବାଇ 8। 36 ବାଇ 8 ଯେ ଆମେ ତାକୁ କ'ଣ କରିବା ନା ପଏଣ୍ଟରେ କରିପାରିବା। 8 ଚଉକୁ 32, 4 40, 8 5 40, 4.5। ଏଟା ମଧ୍ୟ ସେଇ 4.5। ତାହେଲେ 4.5 ଦେଖ, AB ବାହାରି ପଡ଼ିଲା 4.5। ସେ ଆମକୁ AC ପଚାରିଥିଲା ନା, AC କେମିତି ନା AB ମିଶାଣ AB plus BC, ହଁ ନା ନାଇଁ? ତାମାନେ 4.5 ମିଶାଣ BC ତ ଦେଇଛି 6, ତାମାନେ 6 4 10.5 ହେଇଯିବ। ଟିକେ ଧ୍ୟାନ ରଖିବ, କାରଣ ଏଠି ଦେଖ, ଏଠି ଆମକୁ କ'ଣ ପଚାରିଛି? ଏଠି AC ପଚାରିଛି, ତେଣୁ AB ବାହାର କରିକି ତୁମେ ଆନ୍ସର୍ 4.5 ମାରିବନି, ବୁଝିପାରିଲ? AC ପଚାରିଛି, ତେଣୁ AB plus BC ତୁମକୁ କରିବାକୁ ପଡ଼ିବ। ତାହେଲେ ଏଇଟା ଥିଲା ଆମର। ତାପରେ ଦେଖିବା 5 ନମ୍ବର ବହିରେ ଯେଉଁଟା, ସେଟା ବି ବହୁତ ତିନିଟା କୋଶ୍ଚିନ୍ ଅଛି ଆଉ ତିନିଟା ଅଙ୍କ ହିଁ ଇମ୍ପୋର୍ଟାଣ୍ଟ। ସେ କହିଛି ADB AEC, ତାପରେ DAE ଦେଇଛି 50 ଡିଗ୍ରୀ। ଦେଖ, ଏଇଟା 50, ଏଇଟା 65 ହେଲେ ଏଇ କୋଣଟା କେତେ ହେଇଯିବ? ଏଇ କୋଣଟା ବି ଆମର କେତେ ହେଇଯିବ? 65 ଡିଗ୍ରୀ ହେଇଯିବ ନା ନାହିଁ? ତାମାନେ ଏଇ କୋଣଟା ଆଉ ଏଇ କୋଣଟା ସମାନ ହେଇଗଲା। ତାହେଲେ ଏଇଟା ଗୋଟେ ଛେଦକ, ଏଇଟା ସରଳ ରେଖା। ଏଇ ଯଦି ଏଇ ଦୁଇଟା କୋଣ ସମାନ, ତାମାନେ ଏଇ ଦୁଇଟା କ'ଣ କି ଅନୁରୂପ କୋଣ। ଯଦି ଅନୁରୂପ କୋଣ ସମାନ ହୁଏ, ତାହେଲେ ସରଳ ରେଖା ଦ୍ୱୟ କ'ଣ ହୁଅନ୍ତି? ସମାନ୍ତର ହୁଅନ୍ତି। ତାହେଲେ ଆମେ ଜାଣିଦେଲେ ଯେ ଏଇ ସରଳ ରେଖା ଦ୍ୱୟ ସମାନ୍ତର। କେଉଁ ଦୁଇଟା ନା ଏଇଟା ଆଉ ଏଇଟା ସମାନ୍ତର। ତାହେଲେ ସେ କହିଛି ଏଇ ଅନୁପାତ EC, ଏଇ ଅନୁପାତ EC। ତାହେଲେ ଆମେ ଜାଣିଛେ କ'ଣ ନା ଏଇ ଅନୁପାତ ECଟା କାହା ସହ ସମାନ ହେଇଯିବ ନା AD ଅନୁପାତ BD ସହ, AD ଅନୁପାତ BD ସହ ସମାନ ହେଇଯିବ ନା ନାହିଁ? ତାହେଲେ ସେ କହିଛି DB ଆଉ ABର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖିଲ, ଏଇ ଅନୁପାତ EC ଆମକୁ ଦେଇଦେଲା କେତେ ନା 2 ବାଇ 1। ତାପରେ ଆଉ କ'ଣ ଦେଇଛି? ADର ଦୈର୍ଘ୍ୟ ଦେଇଛି 3, ତାମାନେ 3। ତାହେଲେ BDର ଦୈର୍ଘ୍ୟ ଆମେ ଫାଷ୍ଟ ବାହାର କରିବା। ତାହେଲେ BD 2 BD is equal to 2 BD ଆମର ହେଇଗଲା କେତେ ନା 3 କେ 3। ତାହେଲେ ଖାଲି BDଟା କେତେ ହେଇଯିବ? 1.5। ଯଦି ଖାଲି BDଟା ଆମର ତ 1.5 ହେଇଗଲା। ଆଉ ତାର ସେ ପଚାରିଛି BDର ଦୈର୍ଘ୍ୟ ଆମେ ବାହାର ପଡ଼ିଲେ, BDର ଦୈର୍ଘ୍ୟ ହେଇଗଲା 1.5। ସେ ପଚାରିଛି AB। AB ଦେଖିଲ, AB ଆମର କେମିତି ବାହାର? AB କ'ଣ ନା AD ମିଶାଣ BD। ତାହେଲେ AD ଦେଇଥିଲା 3, BD ଆମର ବାହାରି ପଡ଼ିଲା 1.5। ତାହେଲେ ଟୋଟାଲ କେତେ? 4.5 ହେଇଗଲା, ବୁଝିପାରିଲ? ତେଣୁ ପ୍ରଥମେ ଆମେ ତ୍ରିଭୁଜକୁ ସର୍ବସମ କରିବା, ସଦୃଶ କରିବାକୁ ପଡ଼ିବ, କାରଣ ଆମେ ଜାଣିଛେ ଅନୁରୂପ କୋଣ ସମାନ ହେଲେ ସରଳ ରେଖା ଦ୍ୱୟ ସଦୃଶ। ତେଣୁ ସଦୃଶ କରିଦେଲେ, ତାପରେ ଆମେ କ'ଣ କଲେ ନା କୋଶ୍ଚିନ୍ ଆନ୍ସର ଦେଇଦେଲେ।
ତାପରେ ଦେଇଛି MN ସମାନ୍ତର QR, NR is equal to 2/5 PR ହେଲେ PQ 10 ହେଲେ PM ଆଉ QM। ଦେଖ, ଏଠି କ'ଣ ନା MN ସମାନ୍ତର QR ସେ ଦେଇଦେଇଛି, ତାହେଲେ NR ଦେଇଛି 2/5 PR, ତାହେଲେ ଖାଲି NR Bai PRଟା କେତେ ହେଇଯିବ? NR by PR is equal କେତେ ହେଇଯିବ? 2/5। ଆମେ ଜାଣିଛେ NR Bai PRଟା କାହା ସହ ସମାନ ହେବ କି? ଦେଖ, NR Bai PR, ତାହେଲେ ୟାର ଛୋଟଟାକୁ ବଡ଼, ତାହେଲେ ୟାର ହେଇଯିବ କ'ଣ? QM by PQ। ତାହେଲେ QM by PQ, QM ଆମେ କ'ଣ ଲେଖିପାରିବା ନା QM by PQ, ହଁ ନା ନାହିଁ? ତାହେଲେ ଏଠି ସେ ପଚାରିଛି ଦେଖ, ତାହେଲେ ଏଇତକ ଜାଗାରେ QM by PQ ଆମେ 2/5 ଲେଖିପାରିବା। ତାହେଲେ QMର ଦୈର୍ଘ୍ୟ ତ ଆମକୁ ଦତ୍ତ ନାହିଁ, QMକୁ QM ରହିଲା, PQର ଦୈର୍ଘ୍ୟ ଦତ୍ତ ଅଛି 10 is equal to 2/5। ତାହେଲେ ଖାଲି QMଟା କେତେ ହେଇଯିବ? QM କେତେ ହେଇଯିବ ନା 10 ଦୁଣେ 20 ବାଇ 5, 20 ବାଇ 5 4 ସେମି। QMଟା କେତେ ହେଇଗଲା? 4 ସେମି। ତାହେଲେ QMର ଦୈର୍ଘ୍ୟ ତ ଆମେ ବାହାରି ପଡ଼ିଲେ 4। ତାପରେ ପଚାରିଛି PM। PM କହିଲେ ଏଇତକ, ତାହେଲେ PM ଆମର କେତେ ହେଇଯିବ ନା PQରୁ ଆମେ QM ବାହାର କରି ଫେଡ଼ିଦେବା, ତାହେଲେ PQ ହେଲା 10 ଆଉ QM ହେଇଗଲା 4, ତାହେଲେ ଏଟା କେତେ ହେଇଯିବ? 6 ସେମି ହେଇଯିବ। ତାହେଲେ ଆମର QMର ଦୈର୍ଘ୍ୟ କେତେ? 6 ସେମି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ବହୁତ ଇଜି ଥିଲା, ଇଜି ଇଜି ସବୁ ଅଛି, ଏଇଭଳିଆ ତୁମେ କରିପାରିବ। ଦେଖ, ଏଇ କୋଶ୍ଚିନ୍ଟା ମୁଁ ତୁମକୁ କରୁନି, ଏଇଟା ହୋମୱାର୍କରେ ତୁମର ରହିଲା, ଏଇଟା ପୁରା ଡିଟୋ ସେଇଭଳିଆ ହେବ। ଜଲ୍ଦି ଜଲ୍ଦି ଆମେ କରିବା ନା। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ସେ କ'ଣ ଦେଇଛି ନା ABCରେ BC ବାହୁ ଉପସ୍ଥିତ D ଏପରି ଏକ ବିନ୍ଦୁ ଯେପରିକି AD ଏଇଟା ତାର ସମାନ୍ତର, ତାହେଲେ ତଳେ ଅନୁପାତ ଠିକ୍ ଅନୁପାତ ବାଛ। ତାହେଲେ ସେ କହିଲା ଶୁଣ, ଦେଖ, ABD ଆଉ ADCର କ୍ଷେତ୍ରଫଳ। ତାହେଲେ ଦେଖିଲ ABD ଆଉ ADC ଏଇ ଦୁଇଟା କ'ଣ ତାଙ୍କର ଶୀର୍ଷବିନ୍ଦୁ ଗୋଟେ, ଶୀର୍ଷବିନ୍ଦୁ ଗୋଟେ ମାନେ ଆମେ ପଢ଼ିଥିଲେ ଯଦି ଶୀର୍ଷବିନ୍ଦୁ ଗୋଟେ ହେବ ତାମାନେ ଉଚ୍ଚତା ସମାନ, ତାହେଲେ କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ ସହ ହେଇଯିବ, ଅର୍ଥାତ BD Bai CD। କିନ୍ତୁ BD Bai CD ତ ଏଠି ଅପସନ୍ ଦେଇନି, ଯେହେତୁ ଏଟା ପୁଣି କ'ଣ କହିଛି ନା ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ କହିଲେ ଆମେ କ'ଣ ଜାଣିଛେ? BD by CD is equal to AB by AC, AB by AC। ତାହେଲେ ଦେଖିଲ AB Bai AC ଅପସନ୍ରେ ଅଛି କି? ହଁ ଅଛି, option C AB by AC ଆମର କ'ଣ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ BD Bai CD ଦେଇଥିଲେ ତୁମେ ଖୋଜିବନି କି ଭାବିବନି ଯେ ଭୁଲ ଅଛି, ବୁଝିପାରିଲେ? AB Bai AC ୟାର କ'ଣ AB Bai AC ହେଇଯିବ କ'ଣ ଏହାର ରାଇଟ୍ ଆନ୍ସର୍। ପିଲାମାନେ, କାଲି ମୁଁ ଯେତେବେଳେ ଆମେ ଜେମୋଟ୍ରେ ଆମେ ଟପ୍ 50 25 କୋଶ୍ଚିନ୍ କରୁଥିଲେ, ସେଇଟା ଗୋଟେ ଡିସ୍କସନ୍ କରିଥିଲେ, ସେଇ ତଳେ ଲିଙ୍କ୍ ଦେଇଥିଲି ଯେ ଆମର ଜେମୋଟ୍ରିର ଫୁଲ୍ କନସେପ୍ଟ ଭିଡ଼ିଓ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଥିଲେ ଜେମୋଟ୍ରି, ଅର୍ଥାତ ଯେଉଁ ଉପପାଦ୍ୟ ପାଠକ, ତାକୁ ତୁମେ ନିଶ୍ଚୟ ଦେଖିଥିବ। ଯଦି ନ ଦେଖିଥିବ ଏଇ ଭିଡ଼ିଓ ତଳେ ମୁଁ ପୁଣି ପିନ୍ କରିଦେବି, ତୁମେ ତାକୁ ଦେଖିଦେବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଦେଖ, ଏଥିରେ କିଛି କହିବାର ଦରକାର ନାହିଁ, ଏଇଟା ଖାଲି ତୁମେ ଜାଣିଥିବ ଯେ ଯେତେବେଳେ ତ୍ରିଭୁଜର ତିନି କୋଣର ସମଦ୍ୱିଖଣ୍ଡକ ଏଇଟା ହେଉଥିବେ, ତାପରେ ହେଲେ BD by DC is equal to into C by EA is equal to F by FB is equal to 1 ହେବ। ଏ କଣ୍ଡିସନଟା ଟିକେ ମନେ ରଖିଦେବ। ତାପରେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସଦୃଶର ଆମର ପଳେଇଲା ସଦୃଶ ଭିଡ଼ିଓ। ଦେଖ, ତ୍ରିଭୁଜ ABC ଆଉ DEF ମଧ୍ୟରେ ABC ଆଉ DEF ଭିତରେ ସେ କହିଛି ଏ କୋଣ is equal to D କୋଣ, ବି କୋଣ is equal to E କୋଣ। AB ଦେଇଛି 3, BC ଦେଇଛି କେତେ? BC ଦେଇଛି 5, DE ଦେଇଛି 7.5, ହେଲେ EF କେତେ? ତାହେଲେ ସେ ଯେହେତୁ ସଦୃଶ, ଶୁଣ, ଏ କୋଣ ଡି କୋଣ ସମାନ, ବି କୋଣ ସି ଇ କୋଣ ସମାନ, ତାମାନେ ସି କୋଣକୁ ଏଫ୍ କୋଣଟା ଅଟୋମେଟିକାଲି ସମାନ ହେଇଯିବେ, କାରଣ ତିନିଟା ଅଙ୍ଗ ମିଶି ଯେହେତୁ 180, ତାମାନେ ତ୍ରିଭୁଜଟିର ସଦୃଶ ବୋଲି ଆମେ ଜାଣିଦେଲେ। ସଦୃଶ ହେଲେ ଆମେ କ'ଣ ଜାଣିଛେ ନା ଅନୁରୂପ ବାହୁମାନଙ୍କର ଅନୁପାତ ସମାନ, ଅର୍ଥାତ AB by DE is equal to BC by EF, ହଁ ନା ନାଇଁ? ଅନୁରୂପ ବାହୁର ଅନୁପାତ ସମାନ। ତାହେଲେ AB ଦେଇଛି ଆମକୁ 3, BC DE ଆମକୁ କେତେ ଅଛି ନା 7.5, BC ଆମକୁ ଦେଇଥିଲା 5 ସେମି, EF ଆମେ ଜାଣିନେ, ତାମାନେ EF ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ତାହେଲେ ଦେଖିଲ, ଏଇଟା ବଜ୍ରଗୁଣନ କର 3 EF, ତାହେଲେ ଖାଲି EFଟା ଆମର କେତେ ହେଇଯିବ ନା ଇଏ ହେଇଯିବ 5 ଗୁଣନ 7.5 ବାଇ ଏଇ 3ଟା କ'ଣ ହେଇଯିବ? ହରି ହେଇଯିବ। ଆରେ 3 EF ହେଇଥାନ୍ତା, ଏକରେ 3ଟା ହରି ହେଇଗଲା, ତାହେଲେ ଏଇଟା କେତେ ହେଇଯିବ ନା କାଟିଲେ 15 25 3 75, ଅର୍ଥାତ 2.5 ହେଇଯିବ। କେତେ କାଟିଲେ 2.5, ତାହେଲେ 25 ପଞ୍ଚା 125, ଅର୍ଥାତ 12.5 ଆମର କେତେ ହେଇଯିବ ରାଇଟ୍ ଆନ୍ସର୍। ତେଣୁ EFର ଦୈର୍ଘ୍ୟ କେତେ ହେଇଯିବ? EFର ଦୈର୍ଘ୍ୟ ଆମକୁ ପଚାରିଥିଲା ନା, EFର ଦୈର୍ଘ୍ୟ କେତେ? 12.5 ଆମର କ'ଣ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଦଶମିକ ଗୁଣନ ସମସ୍ତେ ଶିଖ, କାରଣ ଦଶମିକ ଗୁଣନ ଶିଖିଲେ ହିଁ ତୁମେ କାଲକୁଲେସନ୍ ଇଜି ତୁମର ହେଇପାରିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି କ'ଣ ଦେଇଛି ନା ABCରେ AB ଦେଇଛି। ଦେଖ, ABC ତ୍ରିଭୁଜ ଯିବା, ABC ତ୍ରିଭୁଜ ଆଉ ଗୋଟେ PQR ତ୍ରିଭୁଜ। ତାହେଲେ ABCରେ AB ଦେଇଛି 5 ସେମି, BC ଦେଇଛି 7 ସେମି, CA ଦେଇଛି 8 ସେମି, PQR PQ ଦେଇଛି 10 ସେମି, QR ଦେଇଛି 14 ସେମି, ଆଉ PR କେତେ ହେଲେ ସେ କହୁଛି ABC ଆଉ PQR ସଦୃଶ କୋଣୀ ହେବେ। ତାହେଲେ ସଦୃଶ କୋଣୀ ହେବା ପାଇଁ ଆମେ କ'ଣ ଜାଣିଛେ? ସଦୃଶ କୋଣୀ ହେବା ପାଇଁ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବା ଦରକାର। ତାହେଲେ ଦେଖିଲ, ଅନୁରୂପ ବାହୁର ଅନୁପାତ କେତେ ହେବ ନା ଦେଖ, ଏଟା 5ର କେତେ ଗୁଣ ହେଉଛି? ଦ୍ୱିଗୁଣା ହେଉଛି। 7ର ଏଟା କେତେ ଗୁଣା ହେଉଛି? ଦ୍ୱିଗୁଣା ହେଉଛି। ତାମାନେ ACର ଯଦି ଏଟା ଦ୍ୱିଗୁଣା ହେବ ତାହେଲେ ଯାଇକି ସଦୃଶ ହେଇପାରିବ। ସବୁରା ଏଟା ଯଦି ଇଣ୍ଟୁ 2 ହେଉଛି, ଏଟା ଇଣ୍ଟୁ 2 ହେଉଛି, ତାମାନେ ଏଇ ବାହୁର ବି ଇଣ୍ଟୁ 2 ହେବା ଦରକାର। ତାହେଲେ ଏଟା 8 ସେମି ହେଇଗଲେ ୟାର ଇଣ୍ଟୁ 2 ମାନେ କେତେ? 16 ସେମି ହେବ। ତାମାନେ ଏଇ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ?
କେମିତି ହେଲା? ଏଇଟା ହେଲେ ଯାଇକି ଆମର ସଦୃଶ ସେମାନେ ହେଇପାରିବେ, କାରଣ ଅନୁପାତ ସମାନ ହେବ। ତାପରେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଷ୍ଟାର ମାର୍କ ମାରିଦିଅ ଏଟା। ABC ଆଉ PQR ମଧ୍ୟରେ ବି ଆଉ କ୍ୟୁ କୋଣ ସମାନ। ତାହେଲେ ABC, ଏଟା ହେଇଗଲା PQR, ବି କୋଣ ଆଉ କ୍ୟୁ କୋଣ ସମାନ। ABCରେ AB ଦେଇଛି 8, BC ଦେଇଛି 12, PQR PQ ଦେଇଛି 12, QR ଦେଇଛି 18। ABCର କ୍ଷେତ୍ରଫଳ 48, ୟାର କ୍ଷେତ୍ରଫଳ କେତେ ନା 48 ଦେଇଛି। ହେଲେ PQR କେତେ କ୍ଷେତ୍ରଫଳ? ସେ କ'ଣ କହିଛି ନା ବି କୋଣ is equal to Q କୋଣ। ତାହେଲେ ଆମେ ଦେଖିଲ, ଏଠି ଆମେ ଫାଷ୍ଟ ପ୍ରମାଣ କରିବା ଯେ ସଦୃଶ ହେଉଛି କି ନାହିଁ। ସଦୃଶ କେମିତି ହେବ କି ନାହିଁ କେମିତି ଜାଣିବା ନା ଅନୁରୂପ ବାହୁର ଅନୁପାତ ଯଦି ସମାନ ହେଇଯିବ। ତାହେଲେ ଦେଖିଲ, 8/12 is equal to 12/18 ହେଉଛି କି ନାହିଁ? ଏଟା 4ରେ କାଟିଲେ 4 ଦୁଣେ 8, 4 ତିରି 12। ଏଟା 6ରେ କାଟିଲେ 6 ଦୁଣେ 12, 6 ତିରି 18, 2/3, 2/3 ହେଉଛି। ତାମାନେ ତ୍ରିଭୁଜ ଦୁଇଟା ସଦୃଶ, କାରଣ ବାହୁର ଅନୁପାତ ଆଉ ତାର ଅନ୍ତର୍ଗତ କୋଣ ସମାନ ହେଇଗଲା। ତାହେଲେ ଆମେ ଜାଣିଛେ ବାହୁର ଅନୁପାତ ସଦୃଶ ହେଲେ ତାର କ୍ଷେତ୍ରଫଳ ଅନୁପାତ କ'ଣ ହୁଏ? ବାହୁର ସ୍କୋୟାର। ଅର୍ଥାତ 8ର ସ୍କୋୟାର, ଏଇଟାକୁ ନେବା, 8ର ସ୍କୋୟାର ଆମର 64, 12ର ସ୍କୋୟାର 144 is equal to ABର କ୍ଷେତ୍ରଫଳ ଆମର ଦେଇଛି 48, ଆଉ PQR ଆମେ ଜାଣିନେ। ତାହେଲେ ଆମେ ବର୍ତ୍ତମାନ ବଜ୍ରଗୁଣନ କଲ, ତାହେଲେ ଏଇଟାକୁ ଏକ୍ସ ନେଇଯାଅ। ତାହେଲେ ଏକ୍ସଟା କେତେ ହେବ ନା 48 ଗୁଣନ 48 ଗୁଣନ 48 ଗୁଣନ 144 ବାଇ 64, ହଁ ନା ନାହିଁ? ତାହେଲେ ଏଇଟାକୁ ଆମେ କାଟ, 16, ଏଇଟା କେତେ? ଏଇଟା ଆମର 64, ଏଇଟା 64, 16 ଚଉ 64, 16 ନୂଆ, 16 ନୂଆ ଆମର କେତେ? 144। 4ରେ କାଟିଲେ ଏଇଟା କେତେ ନା 12 ଚଉ, 12 ଚଉ 48, ତାହେଲେ 12 ନୂଆ 108। ତାହେଲେ କ୍ଷେତ୍ରଫଳ କେତେ? 108 ହେଇଯିବ, ଅପସନ୍ ନମ୍ବର ସି। ତେଣୁ ପ୍ରଥମେ ତୁମେ ସଦୃଶ କରିବ, ତାପରେ କ୍ଷେତ୍ରଫଳ ବାହୁର ସ୍କୋୟାର କରିକି କରିବ। ଦେଖ, ତାପରେ କୋଶ୍ଚିନ୍ ଦେଖ, ଜଲ୍ଦି ଜଲ୍ଦି କରିଦେବା। ଏଠି ଦେଇଛି ABE ଆଉ ACDର କ୍ଷେତ୍ରଫଳ ସମାନ ହେଲେ BOC। ତାହେଲେ ଦେଖିଲ, ABE ଆଉ ACD ଏଇଟାର କ୍ଷେତ୍ରଫଳ ଯଦି ସମାନ ହେଇଯିବ, ତାମାନେ କ'ଣ? ଏଇ ଦୁଇଟା କ୍ଷେତ୍ରଫଳ କେତେବେଳେ ସମାନ ହେବ ନା ଏଇଟା ଯଦି ସମାନ୍ତର ହେଇଥିବ ଏଇଟା, ତାହେଲେ ସେ କହିଛି BOCଟା, ତାହେଲେ BOCଟା କାହା ସହ ସମାନ ହେଇଯିବ? DOE, DO, ଏଟା କ'ଣ DOE ତ ଏଟା ଦେଖ, DO BOCଟା ହେଇଯିବ ଆମର କ'ଣ? EOD ତ୍ରିଭୁଜ ସହିତ, EOD ତ୍ରିଭୁଜ ସହିତ। ଏଇଟା ଏଇ ବି କୋଣଟା ଇ କୋଣ ସହିତ ସମାନ, କାରଣ ଏଇଟା ସମାନ୍ତର, ଏଇଟା ଛେଦକ ଏକାନ୍ତର, ତେଣୁ EOD ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର 9 ଗୁଣ। ତାହେଲେ ପ୍ରଥମଟାର କ୍ଷେତ୍ରଫଳ ଦ୍ୱିତୀୟଟିର 9 ଗୁଣ, ତାମାନେ ଏଇଟା 1 ହେଲେ ଏଇଟା ହେଇଯିବ 9। ଏଇଟା ଯଦି ପ୍ରଥମଟିର କ୍ଷେତ୍ରଫଳଟା ଦ୍ୱିତୀୟର 9 ଗୁଣ, ତାହେଲେ ଏଇଟା 1 ହେଲେ ଏଇଟା 9, ତାହେଲେ ବାହୁର ଅନୁପାତ କେତେ ହେଇଯିବ? 1 ଅନୁପାତ 9ର ରୁଟ୍ ଓଭର, ତାହେଲେ 1:3 ହେଇଯିବ, କାରଣ କ୍ଷେତ୍ରଫଳଟା ବାହୁର ସ୍କୋୟାର, ତାହେଲେ ବାହୁଟା କେମିତି ବାହାରିବ ନା କ୍ଷେତ୍ରଫଳର ରୁଟ୍ ଓଭର। ବୁଝିପାରିଲ? ଦେଖ ନେକ୍ସଟ ଆଜିର ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଦେଖିଦେବା ଇମ୍ପୋର୍ଟାଣ୍ଟ। ABCରେ AB ଦେଇଛି 5 ସେମି, ABC, AB ଦେଇଛି 5 ସେମି, BC ଦେଇଛି 7 ସେମି, ଆଉ CA ଦେଇଛି 9 ସେମି। PQR ସଦୃଶ ABC କହିଛି। PQR ପରିସୀମା, PQR ପରିସୀମା ଦେଇଛି 63, ହେଲେ PQ QR PR ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଆମେ ୟାର ପରିସୀମା କାଢ଼ିବା। ୟାର ପରିସୀମା କେତେ? 7 5 12 9, 12 9 କେତେ? 19, 7 5 12, 12 9 21। ତାମାନେ ଆମେ ଜାଣିଛେ କ'ଣ ନା ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ସମାନ। ତାମାନେ ପରିସୀମାର ଅନୁପାତ ଆମେ କେତେ ବାହାର କରିପାରିବା? 21/63 ହେଇଗଲା 1/3। ତାମାନେ ଏଟା ଯଦି 1 ଗୁଣା ହେଲା, ଏଟା କେତେ ହେବ? 3 ଗୁଣା। ତାମାନେ ଏଟା 5 ହେଲେ ୟାର ବାହୁ ହେଇଯିବ 15, ଏଟା 7 ହେଲେ ଏଟା ୟାର ବାହୁ ହେଇଯିବ 21, ଏଟା 9 ହେଲେ ୟାର ବାହୁ ହେଇଯିବ 9 3 27। ବୁଝିପାରିଲ? ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ସମାନ। ତାହେଲେ ପରିସୀମାଟା ଯଦି ୟାର ପରିସୀମା 1 1 ଗୁଣ ହେଉଛି, ୟାର 3 ଗୁଣ ହେଉଛି, ତାହେଲେ ୟାର ବାହୁଟା 1 ଗୁଣ ହେଲେ ଏଟା ବି 3 ଗୁଣ ହେବ। ତେଣୁ ଏଟା 5 ସେମି ହେଲେ ଏଟା 15 ସେମି ହେବ। ବୁଝିପାରିଲ କେମିତି କରିବ, ତାକୁ ଆଟେଣ୍ଡ କରିବ? ଦେଖ ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ବି ମଧ୍ୟ ବହୁତ ଥର ପରୀକ୍ଷାରେ ପଡ଼ିଛି। ABC PQR ସଦୃଶ, ABCର ପରିସୀମା ଦେଇଛି 60 ଆଉ କ୍ଷେତ୍ରଫଳ ଦେଇଛି 81, ତାପରେ PQR ପରିସୀମା ଦେଇଛି 80। ଆମେ ଜାଣିଛେ କ'ଣ ନା ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ସମାନ। ତାହେଲେ ୟାର କ୍ଷେତ୍ରଫଳ ଆମକୁ ପଚାରେ, ତାହେଲେ ଫାଷ୍ଟ ଆମେ ବାହୁର ଅନୁପାତ କାଢ଼ିଦେବା, 60/80, 20ରେ କାଟିଲେ 3/4। ଆମେ ଜାଣିଛେ କ'ଣ କ୍ଷେତ୍ରଫଳଟା କାହାର ସ୍କୋୟାର ସହ? ବାହୁର ସ୍କୋୟାର ସହ ସମାନ। ତାହେଲେ 3/4 ହୋଲ୍ ସ୍କୋୟାର is equal 81 Bai ୟାର କ୍ଷେତ୍ରଫଳ ଆମେ ଜାଣିନେ ଏକ୍ସ ଲେଖିବା। ବୁଝିପାରିଲ? ତେଣୁ ଦେଖ ୟାର ସ୍କୋୟାର କର, ତାହେଲେ 3 3 9, 4 ଚଉ 16 is equal to 81 Bai ୟାର କ୍ଷେତ୍ରଫଳ ଏକ୍ସ। ତାହେଲେ ଖାଲି ଏକ୍ସଟା କେତେ ହେଇଯିବ ନା 16 ଗୁଣନ 81, 16 ଗୁଣନ 81, ଏଇ 9ଟା କ'ଣ ହେଇଯିବ? ହରି ହେଇଯିବ। 9 ନୂଆ 81, 16 ନୂଆ 144। ତାହେଲେ ଆନ୍ସର୍ ଆମର କେତେ ହେଇଯିବ? 144 ହେଇଯିବ ଆନ୍ସର୍। ବୁଝିପାରିଲ? ତାହେଲେ ପିଲାମାନେ ଆମେ ତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିଦେଲେ ଜେମେଟ୍ରିର ସଦୃଶ, ଜ୍ୟାମିତିର ସଦୃଶ ବିଷୟରୁ। ତା ଛଡ଼ା ତୁମେ ଆହୁରି କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବେ, ଯାହା ଦେଇଛି ଏଇତକ ଇମ୍ପୋର୍ଟାଣ୍ଟ ଥିଲା, ଏଇତକୁ ସିଓର କରିକି ଯିବ, ଆଉ ଯାହା ବି ପ୍ରାକ୍ଟିସ୍ କରାହେଇଛି ତାକୁ ମଧ୍ୟ ଦେଖିବ। ଆମର ଯେଉଁ MCQ question series ଚାଲିଥିଲା ତାକୁ ଦେଖିବ। ସବୁ ଚ୍ୟାନେଲର ସବୁ ପ୍ଲେଲିଷ୍ଟର ଲିଙ୍କ୍ ମୁଁ କମ୍ୟୁନିଟିରେ ଆଉ କାଲି ଭିଡ଼ିଓରେ ମଧ୍ୟ ଦେଇଯାଇଛି, ଟେଲିଗ୍ରାମରେ ପୁଣି ଥରେ ସେୟାର ମଧ୍ୟ କରିଥିଲି। ତେଣୁ ଯେତକ ଆମର ପ୍ରାକ୍ଟିସ୍ ସେଟ୍, ସେ କାର୍ଯ୍ୟପୁସ୍ତିକା ହେଉ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ, ସେଟ୍ ଯେତକ ଆମେ ପ୍ରାକ୍ଟିସ୍ କରାହେଇଛି ଗଣିତର ସେଟ୍ ଗୁଡ଼ିକ ବହୁତ କନସେପ୍ଟ ଆମେ ଡିସ୍କସନ୍, ସବୁତକ ତୁମେ ଦେଖ, କାରଣ ସବୁ ପ୍ଲେଲିଷ୍ଟ ଗୁଡ଼ିକ ତୁମ ପାଇଁ ହେଲ୍ପଫୁଲ୍। ତାହେଲେ ଆଉ ଭିଡ଼ିଓ ଲମ୍ବା କରିବାନି, ଏତିକିରେ ରହୁଛି। ପୁଣି ବୃତ୍ତ ଭିଡ଼ିଓରେ ପୁଣି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଚାପ୍ଟର।